ଆଜିର ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶେର୍ ଇ ପଞ୍ଜାବ ବୋଲି କୁହାଯାଏ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। ଅପସନ୍ କ ଅବଦୁଲ ହାଲିମ, ଖ ଲାଲା ଲଜପତ ରାୟ, ଗ ଭଗତ ସିଂ ଏବଂ ଘ ଅବୁଲ କାଲାମ ଆଜାଦ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ଲାଲା ଲଜପତ ରାୟ। ସଠିକ୍ ଉତ୍ତର ହୋଇଯିବ ଲାଲା ଲଜପତ ରାୟ। ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଅଂଶଗ୍ରହଣ ଏବଂ ପଞ୍ଜାବରେ ପ୍ରତିବାଦରେ ଅଂଶଗ୍ରହଣ କରିବା ପାଇଁ ଲାଲା ଲଜପତ ରାୟଙ୍କୁ ଯଥାର୍ଥରେ ପଞ୍ଜାବର ସିଂହ, ଶେର୍ ଏ ପଞ୍ଜାବ କିମ୍ବା ପଞ୍ଜାବ କେଶରୀ ବୋଲି କୁହାଯାଉଥିଲା। ଯଥା ପଞ୍ଜାବରେ ଜନ୍ମଗ୍ରହଣ କରିବା ଏବଂ ସେଠାରୁ ପ୍ରତିବାଦ ଆନ୍ଦୋଳନର ନେତୃତ୍ୱ ନେବା ତାଙ୍କୁ ଏହି ଅଞ୍ଚଳର ପ୍ରମୁଖ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରୁ ଜଣେ ମୁଖ୍ୟ ରୂପରେ ମିଳିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ ଭାଇସରାୟ କର୍ଜନଙ୍କ ଦ୍ୱାରା ବଙ୍ଗ ବିଭାଜନ ଘୋଷଣା କରାଯାଇଥିଲା? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। ଅପସନ୍ କ 1919, ଖ 1905, ଗ 1958 ଏବଂ ଘ 1885। ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ 1905। 1905 ବର୍ଷରେ ଭାଇସରାୟ କର୍ଜନଙ୍କ ଦ୍ୱାରା ବଙ୍ଗ ବିଭାଜନ ଘୋଷଣା କରାଯାଇଥିଲା। ଭାରତୀୟ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ବଙ୍ଗ ବିଭାଜନ 19 ଜୁଲାଇ 1905ରେ ଘୋଷଣା କରାଯାଇଥିଲା ଏବଂ 16 ଅକ୍ଟୋବର 1905ରେ ଆନୁଷ୍ଠାନିକ ଭାବରେ କାର୍ଯ୍ୟକାରୀ ହୋଇଥିଲା। ବ୍ରିଟିଶ ଭାଇସରୟ ଲର୍ଡ଼ କର୍ଜନଙ୍କ ନିର୍ଦ୍ଦେଶରେ ଏହା ପ୍ରଦେଶକୁ ଏକ ମୁସଲିମ ବହୁଳ ପୂର୍ବ ବଙ୍ଗ ଆସାମ ଏବଂ ଏକ ହିନ୍ଦୁ ବହୁଳ ପଶ୍ଚିମବଙ୍ଗରେ ବିଭକ୍ତ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତେ ଥର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। ଅପସନ୍ କ 3 ଥର, ଖ 4 ଥର, ଗ 5 ଥର ଏବଂ ଘ 2 ଥର। ଏହି ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହୋଇଯିବ ଅପସନ୍ କ 3 ଥର। ଭାରତରେ 3 ଥର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା। ଜରୁରୀକାଳୀନ ପରିସ୍ଥିତିର ଆନୁଷ୍ଠାନିକ ଘୋଷଣା ଭାରତୀୟ ସାମ୍ବିଧାନିକ ଇତିହାସରେ ଏକ ମୋଡ଼ ଦେଇଥିଲା। 25 ଜୁନ 1975ରେ ତତ୍କାଳୀନ ରାଷ୍ଟ୍ରପତି ଶ୍ରୀ ଫଖରୁଦ୍ଦିନ ଅଲି ଅହମ୍ମଦ ଆଭ୍ୟନ୍ତରୀଣ ବିଭ୍ରାଟର ଆଶଙ୍କାକୁ ଉଲ୍ଲେଖ କରି ଧାରା 352 ଅନୁଯାୟୀ ଜରୁରୀକାଳୀନ ଘୋଷଣା ଜାରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡି ପଦଯାତ୍ରା କେବେ କରାଯାଇଥିଲା? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି।
ଅପସନ୍ କ 13 ଏପ୍ରିଲ 1919, ଅପସନ୍ ଖ 18 ମାର୍ଚ୍ଚ 1919, ଅପସନ୍ ଗ 12 ମାର୍ଚ୍ଚ 1930, ଅପସନ୍ ଘ 5 ଫେବୃଆରୀ 1922। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ 12 ମାର୍ଚ୍ଚ 1930। ଦାଣ୍ଡି ପଦଯାତ୍ରା 12 ମାର୍ଚ୍ଚ 1930ରେ କରାଯାଇଥିଲା। ଐତିହାସିକ ଦାଣ୍ଡିଯାତ୍ରା ଅହମ୍ମଦାବାଦର ସାବରମତୀ ଆଶ୍ରମରୁ ଆରମ୍ଭ ହୋଇ ଭାରତର ଗୁଜରାଟର ଉପକୂଳବର୍ତ୍ତୀ ଗ୍ରାମ ଦାଣ୍ଡି, ନବସାରୀ ଜିଲ୍ଲାରେ ଅବସ୍ଥିତରେ ଶେଷ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ 24 ଦିନିଆ ଅହିଂସା କର ପ୍ରତିରୋଧ ଅଭିଯାନ ପ୍ରାୟ 387 କିଲୋମିଟର ଅର୍ଥାତ୍ 241 ମାଇଲ ବ୍ୟାପିଥିଲା ଏବଂ 1980ରୁ 1930 ପର୍ଯ୍ୟନ୍ତ ଏହା ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ, ଗୁପ୍ତ ରାଜବଂଶର ପ୍ରତିଷ୍ଠାତା କିଏ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। ଅପସନ୍ କ ଚନ୍ଦ୍ରଗୁପ୍ତ ପ୍ରଥମ, ଖ ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଗ ସମୁଦ୍ରଗୁପ୍ତ ଏବଂ ଘ ସ୍କନ୍ଦଗୁପ୍ତ। ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହୋଇଯିବ ଅପସନ୍ କ ଚନ୍ଦ୍ରଗୁପ୍ତ ପ୍ରଥମ। ଚନ୍ଦ୍ରଗୁପ୍ତ ପ୍ରଥମ ପ୍ରାଚୀନ ଭାରତରେ ଗୁପ୍ତ ସାମ୍ରାଜ୍ୟର ଜଣେ ପ୍ରମୁଖ ରାଜା ଥିଲେ। ରାଜବଂଶର ପ୍ରଥମ ପ୍ରମୁଖ ସମ୍ରାଟ ଭାବରେ ବହୁଳ ଭାବରେ ବିବେଚିତ। ସେ ଉତ୍ତର ଏବଂ ମଧ୍ୟ ଭାରତରେ ଅଞ୍ଚଳଗୁଡ଼ିକୁ ଏକତ୍ର କରିଥିଲେ ଏବଂ ଗୁପ୍ତ ସ୍ୱର୍ଣ୍ଣଯୁଗ ପାଇଁ ମୂଳଦୁଆ ସ୍ଥାପନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆର୍ଯ୍ୟମାନେ ମଧ୍ୟ ଏସିଆରୁ ଭାରତକୁ କେବେ ଆସିଥିଲେ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆର୍ଯ୍ୟମାନେ ମଧ୍ୟ ଏସିଆରୁ ଭାରତକୁ କେବେ ଆସିଥିଲେ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। ଅପସନ୍ କ 8000 BC, ଖ 6500 BC, ଗ 3500 BC ଏବଂ ଘ 2500 BC। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ 2500 BC। ଆର୍ଯ୍ୟମାନେ ମଧ୍ୟ ଏସିଆକୁ ଭାରତକୁ ଆର୍ଯ୍ୟମାନେ ମଧ୍ୟ ଏସିଆରୁ ଭାରତକୁ 2500 ବିସିରେ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ ଆଙ୍ଗ୍ଲୋ ଆଫଗାନ ଯୁଦ୍ଧ କେବେ ହୋଇଥିଲା? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। ଅପସନ୍ କ 1840ରେ, ଖ 1842ରେ ଏବଂ ଗ 1844ରେ ଏବଂ ଘ 1845ରେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ 1842ରେ। ପ୍ରଥମେ ଆଙ୍ଗ୍ଲୋ ଆଫଗାନ ଯୁଦ୍ଧ 1842ରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ କେଉଁ ପଶୁ ନିଓଲିଥିକ୍ ଲୋକମାନଙ୍କ ଦ୍ୱାରା ପାଳନ ହୋଇଥିଲା? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। ଅପସନ୍ କ ମେଷ, ଖ ଛେଳି, ଗ କୁକୁର ଏବଂ ଘ ଘୋଡ଼ା। ତ ପ୍ରଶ୍ନ କ'ଣ ରହିଛି? ପ୍ରଥମେ କେଉଁ ପଶୁ ନିଓଲିଥିକ୍ ଲୋକମାନଙ୍କ ଦ୍ୱାରା ପାଳନ ହୋଇଥିଲେ? ତ ସଠିକ୍ ଉତ୍ତର କ'ଣ ହୋଇଯିବ?
ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ କୁକୁର। ପ୍ରଥମେ କୁକୁର ପଶୁ ନିଓଲିଥିକ୍ ଲୋକମାନଙ୍କ ଦ୍ୱାରା ପାଳନ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସିକିମ କେଉଁ ବର୍ଷ ଭାରତୀୟ ଗଣତନ୍ତ୍ରରେ ଯୋଗ ଦେଇଥିଲେ? ପ୍ରଶ୍ନଟି ଆଉ ଥରେ, ସିକିମ କେଉଁ ବର୍ଷ ଭାରତୀୟ ଗଣତନ୍ତ୍ରରେ ଯୋଗ ଦେଇଥିଲେ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। ଅପସନ୍ କ 1948, ଖ 1961, ଗ 1971 ଏବଂ ଘ 1975। ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ 1975। ସିକିମ 1975ରେ ଭାରତୀୟ ଗଣତନ୍ତ୍ରରେ ଯୋଗ ଦେଇଥିଲେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ପରମାଣୁ ବୋମା ନାଗାସାକି ଉପରେ କେବେ ପକାଯାଇଥିଲା? ଦ୍ୱିତୀୟ ପରମାଣୁ ବୋମା ନାଗାସାକି ଉପରେ କେବେ ପକାଯାଇଥିଲା? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। ଅପସନ୍ କ 6 ଅଗଷ୍ଟ 1914, ଖ 9 ଅଗଷ୍ଟ 1945, ଗ 6 ଅଗଷ୍ଟ 1943, ଘ 7 ଅଗଷ୍ଟ 1944। ତ ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର କ'ଣ ହୋଇଯିବ? ଅପସନ୍ ଖ 9 ଅଗଷ୍ଟ 1945। ଦ୍ୱିତୀୟ ପରମାଣୁ ବୋମା ନାଗାସାକି ଉପରେ 9 ଅଗଷ୍ଟ 1945ରେ ପକାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅଜନ୍ତା ଗୁମ୍ଫା ଗୁଡ଼ିକ କେଉଁମାନଙ୍କ ଅବଧି ମଧ୍ୟରେ ନିର୍ମିତ ହୋଇଥିଲା? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। ଅପସନ୍ କ ଗୁପ୍ତ, ଖ କୁଷାଣ, ଗ ମୌର୍ଯ୍ୟ ଏବଂ ଘ ଚାଲୁକ୍ୟ। ସଠିକ୍ ଉତ୍ତର କ'ଣ ହୋଇଯିବ? ଅପସନ୍ ଖ ଗୁପ୍ତ। ଅଜନ୍ତା ଗୁମ୍ଫା ଗୁଡ଼ିକ ଗୁପ୍ତମାନଙ୍କ ଅବଧି ମଧ୍ୟରେ ନିର୍ମିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ତାଲିକୋଟା ଯୁଦ୍ଧ କେଉଁ ବର୍ଷରେ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାଲିକୋଟା ଯୁଦ୍ଧ କେଉଁ ବର୍ଷରେ ହୋଇଥିଲା? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। ଅପସନ୍ କ 1565, ଅପସନ୍ ଖ 1526, ଅପସନ୍ ଗ 1586 ଏବଂ ଅପସନ୍ ଘ 1575। ସଠିକ୍ ଉତ୍ତର ହୋଇଯିବ ଅପସନ୍ କ 1565। ତାଲିକୋଟା ଯୁଦ୍ଧ 1565ରେ ହୋଇଥିଲା।